ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଅନ୍ତର୍ଗତ ଢିଁପୁରା ଗ୍ରାମରେ ଥିବା ଏକ ପୋଖରୀରେ ପଡ଼ି ନାବାଳିକା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖଇରା ଥାନା ଅଧୀନ ଆନ୍ଦୋଳା ଗ୍ରାମର ସନାତନ ଦାସଙ୍କ 14 ବର୍ଷର ନାବାଳିକା ଝିଅ କିଛିଦିନ ତଳେ ତାଙ୍କ ଭଉଣୀ ଘର ଔପଦା ଥାନା ଢିଁପୁରା ଗ୍ରାମର ଖୁସି ଦାସଙ୍କ ଘରକୁ ବୁଲିବାକୁ ଆସିଥିଲେ। ଆଜି ଦିନ 11 ଘଟିକା ସମୟରେ ସାଙ୍ଗମାନଙ୍କ ସହିତ ପାଖରେ ଥିବା ଏକ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସଙ୍ଗେ ସଙ୍ଗେ ପାଖରେ ଥିବା ଲୋକେ ଔପଦା ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଦମକଳ କେନ୍ଦ୍ରର କର୍ମଚାରୀ ପହଞ୍ଚି ଯୁବତୀକୁ ଉଦ୍ଧାର କରି ଔପଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲା। ନାବାଳିକାର ଏଭଳି ଅକାଳ ବିୟୋଗରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ମୃତ ନାବାଳିକାଙ୍କ ପିତା ମୋର ଟଙ୍କା ଦରକାର ନାହିଁ, ମୋ ଝିଅକୁ ପୋଷ୍ଟମର୍ଟମ କରିବି ନାହିଁ ବୋଲି କହି ନିଜ ଘରକୁ ନେଇ ଘରବାଡ଼ିରେ ମୃତକଙ୍କ ଶବ ସତ୍କାର କରିଥିବା ଜଣାପଡ଼ିଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।